ମା ନଳୁଆଶୁଣି କ୍ରିକେଟ ଟୁର୍ନାମେଣ୍ଟରେ ଭୂଷଣ୍ଡପୂର୍ ଚାମ୍ପିଅନ। ଏଏନ୍ସି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ଖୋସାଲପୁର ଗ୍ରାମ ନଳୁଆଶୁଣି ଖେଳ ପଡ଼ିଆରେ ଦ୍ୱାଦଶ ବାର୍ଷିକ ନଳୁଆଶୁଣି କ୍ରିକେଟ ଟୁର୍ନାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୋଟ ଆଠଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍କୁ ଭୂଷଣ୍ଡପୁର ଓ ନଳୁଆଶୁଣି କ୍ରିକେଟ କ୍ଲବ ଖୋସାଲିପୁର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଚିତ୍ତାକର୍ଷକ ଫାଇନାଲ ମୁକାବିଲାରେ ଭୂଷଣ୍ଡପୁର ଟସ୍ ଜିତି ନିର୍ଦ୍ଧାରିତ ଓଭରରେ 49 ରନ୍ କରିଥିବା ବେଳେ ନଳୁଆଶୁଣି କ୍ରିକେଟ କ୍ଲବ ଖୋସାଲିପୁର 6 ଓଭର ଖେଳି ବିଜୟ ହାସଲ କରିବା ସହ ଯେହେତୁ ଘରୋଇ ଦଳ ହୋଇଥିବାରୁ ଭୂଷଣ୍ଡପୁରକୁ ଚାମ୍ପିଅନ ଘୋଷଣା କରାଯାଇଥିଲା। ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୁବ ସମାଜସେବୀ ଓ ଯୁବ ନେତୃତ୍ୱ ଶ୍ରୀଯୁକ୍ତ ଅମରେଶ ଭୂୟାଁ ଓ ସମ୍ମାନିତ ଅତିଥି ଭାବରେ ଚାରିବାଟିଆ ଦୁର୍ଗା କମିଟିର ସଭାପତି ପ୍ରମୋଦ କୁମାର ଜେନା ଯୋଗଦେଇ ଖେଳାଳିମାନଙ୍କୁ ଖେଳର ଉପକାରିତା ସମ୍ପର୍କରେ ବହୁମୂଲ୍ୟ ଉପଦେଶ ପ୍ରଦାନ କରିଥିଲେ। ସ୍ମୃତିରଞ୍ଜନ ସ୍ୱାଇଁ ଓ ସନ୍ତୋଷ ସାହାଣୀ ଖେଳ ପରିଚାଳନା କରିଥିବା ବେଳେ ବଳଭଦ୍ର ସ୍ୱାଇଁ ସ୍କୋର ଓ ନରହରି ସ୍ୱାଇଁ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଖେଳକୁ ସରସ ସୁନ୍ଦର କରିବା ପାଇଁ ଜିତେନ୍ଦ୍ର ନାୟକ, ତୁଷାର ଜେନା, କୁନା ଦେହୁରୀଙ୍କ ନେତୃତ୍ୱ ଓ ଜିତେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ପପୁନି ବେହେରା, ବାପୁନି ନାୟକ, ରାକେଶ ବେହେରା, ସନ୍ତୋଷ ନାୟକ, ବିଶ୍ୱଜିତ ଜେନା, ସାଗର ନାୟକ, ସୁରେନ୍ଦ୍ର ଦୁବେଇ, ରାଜୁ ବେହେରା, ତାରିଣୀ ମହାନ୍ତିଙ୍କ ସମେତ ନଳୁଆଶୁଣି କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଯାଜପୁରରୁ ମେହେର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।